Good morning friends, welcome to my channel Catch Life with Sita. ତାହେଲେ ଏବେ ଶୀତ ଦିନ ଆସିଗଲାଣି। ବହୁତ ମାନେ ଆମର ପନିପରିବା, ଫୁଲ ଏସବୁ ସମସ୍ତେ ବାଲକୁନି ହଉ, ଛାତ ଉପରେ ହଉ ଲଗାନ୍ତି। ମୁଁ ବି ଲଗେଇବି। ଆମେ ରୋଷେଇ ଘରୁ କେଉଁ କେଉଁ ଜିନିଷ ନେଇକି ତା ଦେହରେ ଆମେ ଗଛ ଲଗେଇ ପାରିବା, ମୁଁ ସେଇଟା ଆପଣମାନଙ୍କୁ ସେୟାର କରୁଛି। ଇଜିଲି ଆଭେଲେବୁଲ୍ ହେଉଥିବା ଜିନିଷ ଗୁଡ଼ିକ, ଯେଉଁଗୁଡ଼ା ଆମେ ରୋଷେଇରେ ୟୁଜ୍ କରୁ, ସେଇ ଜିନିଷ ନେଇକି ଆମେ ଗଛ ବି କରିପାରିବା। ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେଉଁ କେଉଁ ଜିନିଷରେ ଆମେ ଗଛ ଲଗେଇ ପାରିବା। ବହୁତ ସହଜରେ ଆପଣଙ୍କର ହେଇଯିବ, ମଞ୍ଜି ବି କିଣିବାକୁ ପଡ଼ିବନି। ଆଉ ସେଇ ସବୁ ଜିନିଷ ବି ଅର୍ଗାନିକ୍, କାହିଁକିନା ଆମେ କୌଣସି ଔଷଧ ସାର ଦେବାନି। ଆମେ ଖାଲି ଗୋବର ଖତ ହଉ କିମ୍ବା ଆମର ଯେଉଁ ଜିଆ ଖତ ମିଳେ କି ଆମର ଯେଉଁ ନର୍ସରୀରେ ଯେଉଁ ଖତ ମିଳେ, ସେଇ ଖତ ମାଟି ସହିତ ମିଶାଇ କରି ଆମେ ଚାଷ କରିବା। କିଛି ସାର ଦେବାନି, ଔଷଧ ଦେବାନି। ତେଣୁକରି ଆମେ ଭଲ ଶାଗ ଆଉ ଟେଷ୍ଟି ଶାଗ ଖାଇବା। ନର୍ମାଲି ମାର୍କେଟରେ ଯାହା ମିଳେ, ତା ଦେହରେ ତ କମ୍ପଲସରି ମେଡ଼ିସିନ ପଡ଼େ ଆଉ ସାର ଦିଆ ହୁଏ। ଆଉ ଆମେ ବିନା ଔଷଧ ସାରରେ ନିଜ ଘରେ କରି ଖାଇଲେ ଦେହ ପାଇଁ ବହୁତ ଭଲ। ତାହେଲେ ଚାଲନ୍ତୁ ଦେଖିବା, ମୁଁ କେଉଁ କେଉଁ ଜିନିଷ ରୋଷେଇ ଘରେ ଯେଉଁଟା ରାନ୍ଧିବାରେ ୟୁଜ୍ କରେ, ସେଇଟା ନେଇ ମୁଁ ମୋର ଗଛରେ ଲଗାଇବାରେ ୟୁଜ୍ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିବେ, ସେୟାର ନିଶ୍ଚିତ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ମୁଁ ଜାଣିପାରିବି ମୋ ଭିଡ଼ିଓଟି ଆପଣଙ୍କୁ କେତେ ଭଲ ଲାଗୁଛି, ଭିଡ଼ିଓରେ କ'ଣ ଚେଞ୍ଜେସ୍ ଆଣିବି ଆଉ କେଉଁ କେଉଁ ଭିଡ଼ିଓ କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ମୋ ଚ୍ୟାନେଲଟାକୁ, ପ୍ଲିଜ୍ ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଶୀତ ଦିନ ଆସୁଛି। ମୁଁ ବହୁତ ନୂଆ ନୂଆ ମୋର ଗାର୍ଡ଼େନ୍ ଭିଡ଼ିଓ ପକାଇବି। ସବୁ ଭିଡ଼ିଓ ସହିତ ବେଶୀ ମୁଁ ଗାର୍ଡ଼େନ୍ ଭିଡ଼ିଓ ପକାଇବି। ତ ସେଇଟା ଦେଖିବା ପାଇଁକି ଅଲ୍ ନୋଟିଫିକେସନ୍ ବଟନ୍ଟେ ପ୍ରେସ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ମୁଁ ରୋଷେଇ ଘରୁ କେଉଁ କେଉଁ ଜିନିଷ ନେଇକି ମୋ ବଗିଚାରେ ଲଗାଉଛି, ଆପଣମାନଙ୍କ ସହିତ ସେୟାର କରିବି।
ଦେଖନ୍ତୁ, ଏଇଟା ହେଉଛି ଆଳୁ, ଯେଉଁଟା ମୁଁ ରୋଷେଇରେ ୟୁଜ୍ କରେ। ସେଇ ଆଳୁଟେ ପୁରୁଣା ହେଇଗଲାଣି। ୟୁଜ୍ କଲା ପରେ ଏଇ ଆଳୁ ଚାରି ଛଅଟା ରହିଯାଇଥିଲା, ତ ସେଥିରେ ଏମିତି ଗଜା ବାହାରି ଯାଇଛି, କାହିଁକିନା ଏବେ ଆଳୁ ଲଗାଇବା ସମୟ ଆସିଗଲାଣି, ସେଥିପାଇଁ ଆଳୁରେ ଗଜା ଆସିଯାଇଛି। ଯେଉଁ ଆଳୁରୁ ଗଜା ଆସିଛି, ତାକୁ ଏମିତି ଦୁଇ ଫାଳ କରିକି କଟ୍ ଲଗାଇଦେବା। କଟ୍ ଲଗେଇକି ମୁଁ ଏବେ ତାକୁ ପାଣିରେ ରଖିଦେଉଛି, ନହେଲେ ଶୁଖିଯାଉଛି। ତାକୁ କାଲି ସକାଳେ ନେଇକି ଲଗେଇବି। ଇଏ ଆରାମସେ ଗଛ ହେଇଯିବ ଆଉ ଆଳୁ ଶାଗ ବି ଖାଇପାରିବା ଆଉ ଆଳୁ ବି ତା ଦେହରୁ ବାହାରିବ। ତାପରେ ଏଇ ଯେଉଁ ଶୁଖିଲା ଲଙ୍କା, ଯେଉଁ ଲଙ୍କା ଆମେ ୟୁଜ୍ କରୁଛେ, ଯଦି ରାଗ ଅଛି ସେଇ ଲଙ୍କା, ଆମେ ସେଇ ଲଙ୍କାରୁ ବି ଗଛ କରିପାରିବା। ସେଇ ମଞ୍ଜି ତା ଭିତରୁ ଝାଡ଼ିକି କାଢ଼ିଦେବା। କାଢ଼ିକି ସେଇ ମଞ୍ଜିକୁ ଆଗ ବତୁରେଇ ନେବା। ବତୁରେଇ ନେଲେ ମଞ୍ଜି ଟିକେ ଫୁଲିଯିବ ଆଉ ଜଲ୍ଦି ଗଜା ହେଇ ଗଛ ଉଠିଯିବ। ମୁଁ ଯେଉଁ ଜାଗାରେ ଆଳୁ ରଖିଛି ପାଣିରେ, ସେଇ ଜାଗାରେ ବତୁରେଇ ଦେଉଛି ଏକା ସାଙ୍ଗରେ। ଏଥିରୁ ଅଳ୍ପ କିଛି ଗଛ ଉଠିପାରେ, ଆଉ ଅଳ୍ପ ଉଠିବନି। ଇଏ ହେଉଛି ଆମର ମେଥି। ମୁଁ ମେଥି ରୋଷେଇ ଘରେ ଯେଉଁ ମେଥିଟା ୟୁଜ୍ କରେ, ସେଇ ମେଥିରୁ ଗୋଟେ ଚାମଚ ନେଇକି ପାଣିରେ ବତୁରେଇ ଦେଉଛି। ପାଣିରେ ବତୁରେଇବା ଦ୍ୱାରା ଜଲ୍ଦି ଗଜା ହେଇକି ଜଲ୍ଦି ଗଛ ଉଠିବ। ଏଇଟା ମୁଁ 12 ଘଣ୍ଟା ପାଇଁ ପାଣିରେ ବତୁରେଇବି। ନେକ୍ସଟ ଡେ ମର୍ଣ୍ଣିଂରେ ସବୁ ନେଇକି ଲଗେଇଦେବି। ତାପରେ ସେମିତି ଆମେ ରୋଷେଇରେ ଯେଉଁ ସୋରିଷ ୟୁଜ୍ କରେ, ଯେଉଁଟା ମସଲା ପାଇଁ, ନର୍ମାଲ୍ ସୋରିଷ, କିଛି ଅଲଗା ନୁହେଁ, ସେଇ ସୋରିଷରୁ ବି ଗୋଟେ ସ୍ପୁନ୍ ନେଇଯାଇଛି। ସୋରିଷଟାକୁ ବି ମୁଁ ପାଣିରେ ବତୁରେଇ ଦେବି 12 ଘଣ୍ଟା ପାଇଁ। ସୋରିଷଟା ଏମିତି ନର୍ମାଲି ବହୁତ ଜଲ୍ଦି ଗଜା ହେଇଯାଏ। ଏସବୁ ଜିନିଷକୁ ମୁଁ ରଖିଦେଲି ପାଣିରେ ବତୁରେଇକି ଗୋଟେ ଦିନ, ମାନେ 12 ଘଣ୍ଟା। ଏବେ 4ଟା ବେଳ ଏଇଟା। ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ସବୁ ନେଇକି ଲଗେଇ। ତାପରେ ନର୍ମାଲ୍ ଟମାଟୋ, ଯେଉଁ ଟମାଟୋ ଆମେ ରୋଷେଇ ଘରେ ଖାଇବାରେ ୟୁଜ୍ କରୁଛେ, ସେଇ ଟମାଟୋକୁ କାଟିକି ପକାଇଦେବି। ମୁଁ ଯେତେବେଳେ ଗଛ ଲଗେଇବି, ସାଙ୍ଗେ ସାଙ୍ଗେ କାଟି ପକାଇବି। ସେଥିରୁ ବି ଟମାଟୋ ଚାରା ମୋର ହେଇଯିବ। ଆମେ ଯେଉଁ କ୍ୟାପ୍ସିକମ୍ ୟୁଜ୍ କରୁଛେ, ବଡ଼ ପାକଳ କ୍ୟାପ୍ସିକମ୍ ହେଇଥିଲେ ସେଇଥିରୁ ମଞ୍ଜି ନେଇକି ମୁଁ ଦେଖନ୍ତୁ କ୍ୟାପ୍ସିକମ୍ ପକାଇ ଦେଇଥିଲି। ଭାବିଥିଲି ଉଠିବନି, କାହିଁକିନା ସବୁ କ୍ୟାପ୍ସିକମ୍ର ମଞ୍ଜି ଉଠେନି। ଯଦି କ୍ୟାପ୍ସିକମ୍ଟି ପାକଳ ହେଇଥିବ ଆଉ ତା ମଞ୍ଜି ଭଲ ହେଇଥିବ, ତ ନିଶ୍ଚିନ୍ତ ଉଠିବ। ତ ପକାଇଲା ବେଳେ ସେଥିପାଇଁ ଭିଡ଼ିଓ କରିନଥିଲି, କିନ୍ତୁ ଭଲ ପାକଳ କ୍ୟାପ୍ସିକମ୍ ମଞ୍ଜି ଥିଲା। ବହୁତ ଗୁଡ଼ିଏ ଗଛ ଉଠିଛି। ଆଉ ଟିକେ ବଡ଼ ହେଇଗଲେ ମୁଁ ଚାରା ରୋପଣ କରିବି। ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ।